ନମସ୍କାର। 2026 ନୂଆବର୍ଷ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଜି ଏକ ନୂଆ ବିଷୟବସ୍ତୁ ଆପଣଙ୍କ ସାମ୍ନାକୁ ଆଣୁଛି, ଯେଉଁଥିରେ ସମଗ୍ର ଭାରତବର୍ଷ ଆଜି କ୍ଷତାକ୍ତ ହେଉଛି ଏବଂ ଭବିଷ୍ୟତ ପିଢ଼ି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ବା ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଆମ ମାଟିର ସ୍ୱାସ୍ଥ୍ୟ ଏବଂ ଆମ ପରିବେଶର ସ୍ୱାସ୍ଥ୍ୟ ଉପରେ ବିରାଟ ଆଞ୍ଚ ଆସିଛି। ତାହା ହେଉଛି, ଗତ ଡିସେମ୍ବର ଶେଷ ସପ୍ତାହରୁ ବର୍ତ୍ତମାନ 2026 ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମେ ଆକାଶରେ ସୂର୍ଯ୍ୟ ଦେଖିପାରୁନୁ ଭୁବନେଶ୍ୱରରେ, ଓଡ଼ିଶାର ବିଭିନ୍ନ ଜାଗାରେ। ତାର କାରଣ ଘନ କୁହୁଡ଼ି ସାଥିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ ଅଛି, ମାନ ଏତେ ଖରାପ ଅଛି, ବାୟୁର ମାନ ଏତେ ପ୍ରଦୂଷଣ ହେଇଛି, ସୂର୍ଯ୍ୟ ମଧ୍ୟ ଡରୁଛନ୍ତି ଆକାଶରେ ଆମକୁ ଦେଖାଦେବା ପାଇଁ। ତାର କାରଣ ସବୁ ଯଦି ଜାଣିବେ, ତାହେଲେ ଏକ ଭୟଙ୍କର ଦିଗକୁ ଉନ୍ମୋଚିତ ହେବ। ସେ ସମ୍ପର୍କରେ କିଛିଟା ଅବତାରଣା କରିବୁ। ଯଦି ସଚେତନତା ସୃଷ୍ଟି କରିପାରିବୁ, ତାହେଲେ ଆମ କାର୍ଯ୍ୟକ୍ରମରେ ଆମେ ନିଜକୁ ଧନ୍ୟ ମନେ କରିବୁ। ଆସନ୍ତୁ ଦେଖିବେ କେମିତି ଆମେ ନଡ଼ା ପାଳ ପୋଡ଼ୁଛେ, କେମିତି ଆମେ ବାୟୁ ପ୍ରଦୂଷଣ କରୁଛେ, କେମିତି ଆମେ ମାଟିର ଉର୍ବରତାକୁ ନଷ୍ଟ କରୁଛେ, କେମିତି ଆମେ ମଣିଷର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଛେ, କେମିତି ଆମେ ଭବିଷ୍ୟତ ସଭ୍ୟତା ପ୍ରତି ବିପଦ ହେଇ ଛିଡ଼ା ହେଇଛେ। ଆସନ୍ତୁ ଦେଖିବା। ମୁଁ ରାସ୍ତାରେ ଗଲାବେଳେ ଦେଖିଲି ହଠାତ୍ ଏଇଠି ନଡ଼ାକୁ କେମିତି ଜାଳି ଦିଆଯାଉଛି। ଏମିତି 50-100 ଜାଗା ଦେଖିଲା ପରେ ମୋ ମନରେ ପ୍ରତିକ୍ରିୟା ସୃଷ୍ଟି ହେଲା। ମୁଁ ଇଚ୍ଛା ପ୍ରକାଶ କଲି ଆମେ ସଚେତନତାର ବାର୍ତ୍ତା ବୁଣିବା। Topic: stubble burning, a big concern. ଧାନ ନଡ଼ା କିମ୍ବା ଫସଲର ଅବଶିଷ୍ଟାଂଶ ପୋଡ଼ିବାର ନକାରାତ୍ମକ ପ୍ରଭାବ। ଆମର ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନଙ୍କର କର୍ମ ଏବଂ ନିଷ୍ପତ୍ତି ଆମ ଜମି, ଆମ ଲୋକଙ୍କ ସ୍ୱାସ୍ଥ୍ୟକୁ ଗଠନ କରେ। ଯେତେବେଳେ ଆମେ ନଡ଼ା ଜାଳି ଦେଉ, ଯେତେବେଳେ ଫସଲର ଅବଶିଷ୍ଟାଂଶ ଜାଳି ଦେଉ, ଆମେ ଆମର ଭବିଷ୍ୟତକୁ ଜାଳି ଦେଉ। ଧାନ ନଡ଼ା ଜଳିବା ଦ୍ୱାରା ବିଷାକ୍ତ ଗ୍ୟାସ୍, ସୂକ୍ଷ୍ମ କଣିକା ନିର୍ଗତ ହୁଏ, ଯାହା ବାୟୁକୁ ଗୁରୁତର ଭାବରେ ପ୍ରଦୂଷିତ କରେ, ଯାହା ଶ୍ୱାସକ୍ରିୟା ସମସ୍ୟା, ଆଖି ଜଳନ, ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ବିଶେଷ କରି ପିଲାମାନେ ଏବଂ ବୁଢ଼ାବୁଢ଼ୀ ମା ବାପାମାନଙ୍କ ପାଇଁ ବହୁତ ଅସୁବିଧାର କାରଣ ହୁଏ। ଫସଲର ଅବଶିଷ୍ଟାଂଶ ପୋଡ଼ିବା ଧୂଆଁର ଏକ ପ୍ରମୁଖ କାରଣ। ଦୃଶ୍ୟମାନତା ବା ଭିଜିବିଲିଟି ହ୍ରାସ ହୁଏ, ସଡ଼କ ଦୁର୍ଘଟଣା ଘଟେ, ଗ୍ରାମ ଏବଂ ସହର ଗୁଡ଼ିକରେ ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୁଏ ଏବଂ ନିରନ୍ତର ଜଳିବା ଦ୍ୱାରା ବା ଅବଶିଷ୍ଟାଂଶ ବା ନଡ଼ା ଜାଳିବା ଦ୍ୱାରା ମୂଲ୍ୟବାନ ମାଟି ବା ଆମର ମୃତ୍ତିକା, ତାଥିରେ ଯେଉଁ ପୋଷକ ତତ୍ତ୍ୱ ଥାଏ ତାହା ନଷ୍ଟ ହୋଇଯାଏ। ମାଟିର ଉର୍ବରତା ହ୍ରାସ ହୁଏ, ଚାଷୀମାନଙ୍କୁ ରାସାୟନିକ ସାର ଉପରେ ଅଧିକରୁ ଅଧିକ ନିର୍ଭର କରିବାକୁ ବାଧ୍ୟ କରେ ଏବଂ ଏସବୁ ପୋଡ଼ିବା ଦ୍ୱାରା ଉଚ୍ଚ ତାପମାତ୍ରା ବୃଦ୍ଧି ହୁଏ, ମାଟିରେ ଥିବା ଲାଭଦାୟକ ସୂକ୍ଷ୍ମଜୀବୀମାନଙ୍କୁ ମାରିଦିଏ, ଗୁଡ୍ ବ୍ୟାକ୍ଟେରିଆଜକୁ ମାରିଦିଏ, ଯାହା ସୁସ୍ଥ ଫସଲ ବୃଦ୍ଧି ପାଇଁ ଜରୁରୀ। ନଡ଼ା ପୋଡ଼ିବା ଦ୍ୱାରା ନିର୍ଗତ ଧୂଆଁ ଜଳବାୟୁ ପରିବର୍ତ୍ତନକୁ ଆହୁରି ବୃଦ୍ଧି କରୁଛି, ବିଶ୍ୱ ଉଷ୍ମତା ବୃଦ୍ଧି କରୁଛି, ଅନିଶ୍ଚିତ ୱେଦର ବା କ୍ଲାଇମେଟ୍ ଢାଞ୍ଚା ସୃଷ୍ଟି କରୁଛି, ଯାହା ଶେଷରେ କୃଷିକି ଏବଂ ମାନବ ସଭ୍ୟତାକୁ କ୍ଷତି ପହଞ୍ଚାଉଛି। ଯାହା ଏକ କ୍ଷଣସ୍ଥାୟୀ ସମାଧାନ ପରି ମନେ ହୁଏ, ହ୍ରାସିତ ଉତ୍ପାଦନ, ଅଧିକ ଇନପୁଟ ଖର୍ଚ୍ଚ ଏବଂ କ୍ଷୟକ୍ଷତି ଜମି ମାଧ୍ୟମରେ ଦୀର୍ଘକାଳୀନ ଆର୍ଥିକ କ୍ଷତି ହୋଇଥାଏ। ସେଇଥିରେ ପ୍ରଥମେ ଚାଷୀମାନେ ହିଁ ଶିକାର ହୁଅନ୍ତି, କାରଣ ସେଇମାନେ ଦୀର୍ଘ ସମୟ ଧରି ଧୂଆଁର ସଂସ୍ପର୍ଶରେ ଆସନ୍ତି, ଯାହାଦ୍ୱାରା ତାଙ୍କୁ ଆସ୍ମା, ତାଙ୍କର ଲଙ୍ଗସ, ଫୁସଫୁସ ସଂକ୍ରମଣ ହୁଏ, ହାର୍ଟର ପ୍ରୋବ୍ଲେମ୍ ହୁଏ, ମସ୍ତିଷ୍କର ପ୍ରୋବ୍ଲେମ୍ ହୁଏ ଏବଂ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ। ଆମ ଆଗରେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ଆମେ ନଡ଼ା ବା ଯେଉଁ ଅବଶିଷ୍ଟାଂଶ ତାକୁ କେମିତି ମ୍ୟାନେଜମେଣ୍ଟ କରିବା, ତାର କ'ଣ ବିକଳ୍ପ ଅଛି ଯାହାଦ୍ୱାରା ଫସଲ ଏବଂ ପରିବେଶ ଉଭୟକୁ ସୁରକ୍ଷା ଦେଇପାରିବ ଏବଂ ମଣିଷମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ଦେଇପାରିବ। ମୁଁ ଅତୀତରେ କହିଥିଲି ଯେ ପୃଥିବୀର 100ଟି ସହରକୁ ଯେତେବେଳେ ହିସାବକୁ ନିଆଗଲା, ଏବଂ ଭାରତବର୍ଷର 74ଟା ସହର ସବୁଠୁ ଦୂଷିତ ବା ପରିବେଶ ଖରାପ ଅଛି। କାହିଁକି ନା ଭାରତବର୍ଷର ସମସ୍ୟା ସବୁଠାରୁ ଅଧିକା ଜଟିଳ ହେଇଛି। ତାର କାରଣ ଆମେ କେବେ ଠିକରେ ମ୍ୟାନେଜମେଣ୍ଟ କରିପାରୁନାହେଁ। ଆପଣ ଦେଖନ୍ତୁ କେତେ ଆକ୍ସିଡେଣ୍ଟ ହେଉଛି, କେତେ ଜୀବନ ହାନି ହେଉଛି ଏବଂ ମାଟିର ଉର୍ବରତା କେମିତି କମିଯାଉଛି। ଜନସାଧାରଣ ଭାବୁଛନ୍ତି ନଡ଼ା ପୋଡ଼ିଦେବା ଫଳରେ, ଅବଶିଷ୍ଟାଂଶ ପୋଡ଼ିଦେବା ଫଳରେ ଯେଉଁ ପାଉଁଶ ବାହାରିବ ସେଇଟା ମାଟି ବି ଭଲ। ସେୟା ନୁହେଁ, ଗୁଡ୍ ବ୍ୟାକ୍ଟେରିଆଜ ମରିଯାଉଛନ୍ତି ଏବଂ ମାଟିର ଉର୍ବରତା କମିଯାଉଛି। ଏ କଥା ଆମେ ସମସ୍ତେ ଜାଣିଛେ। ମୁଁ ଏବେ ବୁଲିଲା ବେଳେ ଦେଖିଲି ଓଡ଼ିଶାର ବିଭିନ୍ନ ଜାଗାରେ ଗଦା ହେଇଥିବା ପାଳ, କୁଟା, ନଡ଼ା ଏବଂ ଅବଶିଷ୍ଟାଂଶ ତାକୁ ପୋଡ଼ିବାରେ ଲାଗିଛନ୍ତି। ଏପରିକି ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହେଉଛି ଏବଂ ଯେଉଁ ମାଟି ଆମକୁ ଖାଦ୍ୟ ଯୋଗାଉଛି ସେ ମାଟି ତାର ଉର୍ବରତା ହରାଉଛି। ଏ ପରିପ୍ରେକ୍ଷୀରେ ମୁଁ ଜନସାଧାରଣଙ୍କୁ ନିବେଦନ ରଖିବାକୁ ଚାହେଁ ଏବଂ ସବୁଠାରୁ ବେଶୀ ବୁଦ୍ଧିଜୀବୀମାନଙ୍କୁ ନିବେଦନ ରଖିବାକୁ ଚାହେଁ, ଆପଣମାନେ ଯଦି ସଚେତନ ନ ହେବେ ଏବଂ ଯେଉଁମାନେ ଜାଣିନାହାନ୍ତି ମାଟିର ଉର୍ବରତା ସମ୍ପର୍କରେ, ମଣିଷର ସ୍ୱାସ୍ଥ୍ୟ ସମ୍ପର୍କରେ, ପ୍ରଦୂଷିତ ବାୟୁ ପ୍ରଦୂଷଣ ସମ୍ପର୍କରେ, ସେ କଥା ତାକୁ ଜଣାନ୍ତୁ। ଏହା ଆମର କର୍ତ୍ତବ୍ୟ ଏବଂ ସେଇଥିପାଇଁ ବେଶୀ ଦାୟିତ୍ୱ ନେବା ଦରକାର ରାଜନୈତିକ ନେତାମାନେ। ଯେଉଁମାନେ ସମାଜର ନେତୃତ୍ୱ ନେଉଛନ୍ତି ସେମାନେ ଯେତେ ସଚେତନତା ସୃଷ୍ଟି କରିବେ ଜନସାଧାରଣ ସେତେ ତାକୁ ଗ୍ରହଣ କରିବେ ସହଜରେ। କାହିଁକିନା ଯେଉଁମାନେ ସମାଜର ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି ତାଙ୍କର ଗୋଟେ ବଡ଼ ପ୍ରଭାବ ଅଛି ଜନସାଧାରଣଙ୍କ ଉପରେ। ଏବଂ ଏ କଥା କହିଲା ପରେ ଓଡ଼ିଶା ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେବା ଦରକାର। ଯଦି ସେମାନେ ଚାହାନ୍ତି ମାଟିକୁ ସୁସ୍ଥ ରଖିବା ପାଇଁ, ପରିବେଶକୁ ସୁସ୍ଥ ରଖିବା ପାଇଁ, ମଣିଷମାନଙ୍କୁ ସୁସ୍ଥ ରହିବା ପାଇଁ, ତାହେଲେ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। କୃଷକମାନଙ୍କୁ ସବସିଡି ଦିଅନ୍ତୁ ବା ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ କେମିତି ତାକୁ ମ୍ୟାନେଜମେଣ୍ଟ କରିପାରିବେ। ଦରକାର ପଡ଼ିଲେ ପରିବେଶକୁ ବଞ୍ଚାଇବା ପାଇଁ, ସଭ୍ୟତାକୁ ବଞ୍ଚାଇବା ପାଇଁ ଆଧୁନିକ ଉପକରଣ କେମିତି ବ୍ୟବହାର କରାଯାଇପାରିବ ସେଇଥିପାଇଁ ଯେତେ ପ୍ରକାର ସବସିଡି ଦିଅନ୍ତୁ। ଆପଣଙ୍କର କମ୍ପୋଷ୍ଟିଂ କରିବା, ଜୈବ ପଚନ ଭଳି ଅଣଜଳାଇବା ପଦ୍ଧତି ଗ୍ରହଣ କରିବା, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା, ସମୟସୀମା ମଧ୍ୟରେ ଧାନ ସଂଗ୍ରହ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଦ୍ୱାରା ଚାଷୀମାନଙ୍କ ଉପରେ ଶୀଘ୍ର ଜାଳି କ୍ଷେତ ସଫା କରିବା ଚାପ ହ୍ରାସ ପାଇବ ଏବଂ ଜାଳିବାର ବ୍ୟବହାରିକ ବିକଳ୍ପ ଦେଖିବା ପାଇଁ ବହୁତ ବଡ଼ ପଦକ୍ଷେପ ନେବା ଦରକାର। ଜନସାଧାରଣଙ୍କୁ ଟ୍ରେନିଂ ଦେବା ଦରକାର, ତାଲିମ ଦେବା ଦରକାର ଏବଂ ପ୍ରଦର୍ଶନ କାର୍ଯ୍ୟକ୍ରମ କରିବା ଉଚିତ। ଆପଣଙ୍କର ସୋସିଆଲ ମିଡ଼ିଆର ବହୁଳ ଭାବରେ ବ୍ୟବହାର କରି ସଚେତନତା ସୃଷ୍ଟି କରିବା ଦରକାର। ଧାନ ନଡ଼ା ଭିତ୍ତିକ ଶିଳ୍ପ ଯେପରିକି ଜୈବଶକ୍ତି ପ୍ଲାଣ୍ଟ, ଚାରା ୟୁନିଟ୍ ଓ ପ୍ୟାକେଜିଂ, ଏସବୁ ସାମଗ୍ରୀ ଚାଷୀମାନଙ୍କ ପାଇଁ ଅଳିଆକୁ ସମ୍ପତ୍ତିରେ ପରିଣତ କରିପାରିବ। ସରକାର କୃଷି ମେଳା କରୁଛନ୍ତି କିନ୍ତୁ ପ୍ରଚାର ପ୍ରସାର କମ୍ ହେଉଛି। ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ଏ ଦିଗରେ ମଧ୍ୟ ଆପଣମାନେ ସହାୟତା ଦେଲେ ସେମାନେ ପ୍ରଚାର ପ୍ରସାର କରିପାରିବେ। କୃଷକ ଉତ୍ପାଦକ ସଂଗଠନ FPO ତାଙ୍କୁ ମଧ୍ୟ ସହାୟତା ଦେଲେ ସେମାନେ ମଧ୍ୟ ପ୍ରଚାର ପ୍ରସାର କରିକି ତାର ଯତ୍ନ ନେଇପାରିବେ। ଓଡ଼ିଆ ଭାଷାରେ ସ୍ଥାନୀୟ ଗଣମାଧ୍ୟମରେ, ଖବରକାଗଜରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ଟିଭି ମାଧ୍ୟମରେ ହେଉ, ତାକୁ ଯେତେ ଅଧିକାରୁ ଅଧିକା ପ୍ରଚାର କରାଇପାରିବେ ସେତେ ଭଲ ହେବ। ଏବଂ ପଞ୍ଚାୟତର ସ୍ଥାନୀୟ ଯୁବପିଢ଼ିମାନଙ୍କୁ ନେଇ, ସହରର ହେଉ ପଞ୍ଚାୟତର ହେଉ, ସ୍ଥାନୀୟ ଯୁବପିଢ଼ିମାନଙ୍କୁ ନେଇ କମିଟି ଗଠନ କରନ୍ତୁ। ସେମାନଙ୍କୁ ଏ ଦିଗରେ ସହାୟତା ପ୍ରଦାନ କରିବା ପାଇଁ ଆପଣ ଉତ୍ସାହିତ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ କଥା ନ ଜାଳିବାକୁ, ଏ ନଡ଼ା ପାଳ ନ ଜାଳିବାକୁ, ନ ପୋଡ଼ିବାକୁ ତାକୁ ସ୍ୱତନ୍ତ୍ର ଭାବରେ ଆପଣମାନେ ଦାୟିତ୍ୱ ନେଇ ଯିଏ ଅମାନିଆ ହେବ ତାକୁ ମଧ୍ୟ ଦଣ୍ଡବିଧାନ କରିବାର ଗୋଟେ ଚିନ୍ତା କରିବା ଦରକାର। ବିଶ୍ୱବିଦ୍ୟାଳୟ ହେଉ, ଆମର ଯେମିତି କୃଷି ବିଶ୍ୱବିଦ୍ୟାଳୟ ହେଉ ବା ଅନ୍ୟାନ୍ୟ କୃଷିଭିତ୍ତିକ ଯେଉଁଠି ସବୁ କାର୍ଯ୍ୟକ୍ରମ ହେଉଛି, ସେମାନେ ଆଗଭର ହେବା ଦରକାର। ମୁଁ ଏଠି ଏଇଥିପାଇଁ କହି ରଖିଲି, ଆଜି ଓଡ଼ିଶାର ବିଭିନ୍ନ ଜାଗା ବୁଲିଲା ବେଳେ ମୁଁ ଦେଖିଲି ବହୁ ଜାଗାରେ ନିଆଁ ଲଗାଇ ଦିଆଯାଇଛି। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ଖରାଦିନ ଆସିଲେ ମଧ୍ୟ ଓଡ଼ିଶାର ଜଙ୍ଗଲରେ 22ରୁ 25 ହଜାର ଜାଗାରେ ପ୍ରତିବର୍ଷ ନିଆଁ ଲାଗୁଛି। ତେବେ ଦେଖନ୍ତୁ କେତେ ବଡ଼ କ୍ଷତି ହେଉଛି ଏବଂ ଭାରତବର୍ଷ, ସାରା ବିଶ୍ୱ କେଉଁ ଦିଗକୁ ଗତି କରୁଛି।
ମୁଁ ଆପଣମାନଙ୍କୁ ନିବେଦନ ରଖୁଛି, ସରକାରଙ୍କୁ ଯଦି ଏ ବାବଦରେ କିଛି ହଜାର କୋଟି ଟଙ୍କା ବା କିଛି ଶହ କୋଟି ଟଙ୍କା ଖର୍ଚ୍ଚ କରିବେ, ତାହା କ୍ଷତି ନୁହେଁ, ବରଂ ଆଗାମୀ ପିଢ଼ି ସଭ୍ୟତାକୁ ବଞ୍ଚେଇବା ଇଏ ହେବ ସବୁଠାରୁ ବଡ଼ ଅବଦାନ ବା ଯୋଗଦାନ ବା ପଦକ୍ଷେପ। ତେଣୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଜନସାଧାରଣଙ୍କୁ ମୋର ନିବେଦନ ରହିବ, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ତା ପାଇଁ ନୂଆ ସାଇଣ୍ଟିଫିକ୍ ପଦ୍ଧତିରେ କେମିତି ମ୍ୟାନେଜମେଣ୍ଟ କରିହେବ ପୋଡ଼ିବା ବଦଳରେ, ତାକୁ ଆପଣେଇ ନିଅନ୍ତୁ। ଯଦି ଆମେ ଚାହିଁବା ତାହେଲେ ହେଇପାରିବ। ତେଣୁ ଆଜି ଏ କଥାକୁ ହୃଦୟତାର ସହକାରେ ଗ୍ରହଣ କରିବା ପାଇଁ ମୋର ସମସ୍ତଙ୍କୁ ଗଭୀର ନିବେଦନ। ଧନ୍ୟବାଦ।